ଜନୈକ ବ୍ୟକ୍ତି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶରୀରର କିଛି ଅଂଶ କଳା ପଡ଼ିଯାଉଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ହରିଜନ ସାହିରେ ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ବ୍ଲାକ୍ ଫଙ୍ଗସର ଆତଙ୍କ ଖେଳିଯାଇଛି। ରାସଗୋବିନ୍ଦପୁର ବ୍ଲକସ୍ଥିତ ରାସଗୋବିନ୍ଦପୁର ଗ୍ରାମର ହରିଜନ ସାହିରେ ବସବାସ କରି ଆସୁଥିବା ସ୍ୱର୍ଗତ ଲକ୍ଷ୍ମଣ ମୁଖୀଙ୍କ ପରିବାରରେ ପତ୍ନୀ ସମେତ ଦୁଇ ପୁଅ ଢୋଲ ବଜାଇ ଯେଉଁ ଅର୍ଥ ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରୀ ସହାୟତା କହିଲେ ଗୋଟିଏ ରାସନ କାର୍ଡ ଓ ସ୍ୱାମୀ ସ୍ତ୍ରୀ ଦୁହେଁ ଭତ୍ତା ପାଇଥାନ୍ତି, କିନ୍ତୁ ଘରଟିଏ ପାଇପାରିନାହାନ୍ତି। ଝାଟି ମାଟିର ଚାଳ ଛପରଟେ କରି ବସବାସ କରି ଆସୁଥିବା ଦେଖାଯାଇଛି। ଗତ କାଳୀପୂଜାଠାରୁ ହଠାତ୍ ନରସିଂହ ମୁଖୀଙ୍କର ଡାହାଣ ହାତଟି ଯନ୍ତ୍ରଣା ହୋଇଥିଲା। ପରେ ପୁଅମାନେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା ପରେ ମଧ୍ୟ ଯନ୍ତ୍ରଣା କମିନ ତହିଁ ଆରଦିନ ଯନ୍ତ୍ରଣା ହାତଟିରେ ପାଣି ଫଟକା ପରି ଫଟକା ହାତ ସାରା ହୋଇଯିବା ସହ ପୁରା ହାତଟି କଳା ପଡ଼ିଯାଇଥିଲା। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ମିଳୁଥିବା ଗ୍ରାମବାସୀଙ୍କଠୁ ଖବର ପାଇ ପରିବାର ଲୋକେ ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ବନ୍ଧା ପକାଇ ଅର୍ଥ ଆଣି ତାଙ୍କୁ ଏମ୍ସ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ରୋଗ ଦେଖି ତୁରନ୍ତ ଚିକିତ୍ସା କରାଇ ଚିକିତ୍ସାରେ ସଂକ୍ରମିତ ହୋଇଥିବା ହାତଟି ସମ୍ପୂର୍ଣ୍ଣ ଭାବେ କଟାଯିବ ବୋଲି ଜଣାଇଥିଲେ। ନଚେତ୍ ଉକ୍ତ ରୋଗ ସମ୍ପୂର୍ଣ୍ଣ ଶରୀରକୁ ଗ୍ରାସ କରିଯିବା ସହ ରୋଗୀ ମୃତ୍ୟୁମୁଖରେ ପଡ଼ିଯିବ ବୋଲି କହିଥିଲେ। ଏହା ଶୁଣି ପରିବାର ଲୋକେ ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବା ବେଳେ ହାତ କଟାଯିବା ଭୟରେ ରୋଗୀଙ୍କୁ ନେଇ ଘରକୁ ଫେରି ଆସିଥିଲେ। ଚିକିତ୍ସା ପାଇଁ ଅସହାୟ ପରିବାର ପାଖରେ ଅର୍ଥ ନଥିବା ବେଳେ ଏତେ ବଡ଼ ରୋଗର ଚିକିତ୍ସା କିପରି କରାଇବେ, ତାହା ଚିନ୍ତାର ବିଷୟ ପାଲଟିବା ସହ ଈଶ୍ୱରଙ୍କ ଭରସାରେ ଘରେ ପଡ଼ି ରହିଥିବା ନରସିଂହ ପ୍ରକାଶ କରିଛନ୍ତି। ହରିଜନ ସାହିରେ ଆକ୍ରାନ୍ତ ହୋଇଥିବା ଏହି ରୋଗକୁ ନେଇ ବ୍ଲାକ୍ ଫଙ୍ଗସ୍ ରୋଗର ଆତଙ୍କ ଖେଳିଯାଇଥିବା ଦେଖାଦେଇଛି। ପରିବାର ଲୋକେ ତଥା ଗ୍ରାମବାସୀ ଏହି ଅସହାୟ ପରିବାର ପାଇଁ ସରକାରୀ ସହାୟତାରେ ଆଶୁ ଚିକିତ୍ସା ପାଇଁ ଦାବି ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଭିଏନ୍ ସମାଚାର।